ଭାଇ କଣ କୁହନ୍ତୁ? ହେଲା।
ହ୍ୟାଲୋ। ମୋହନ ବଦନ ପଞ୍ଚି ଆଉ ତୁ ଏକି
ଓଡ଼ିଶୀ ଓଡ଼ିଶାର ବଂଶୀଧର, ଓଡ଼ିଶାର ଗୌରବ ହେଲା ଓଡ଼ିଶୀ। ଆଜ୍ଞା ନିଜେ ଓଡ଼ିଶୀ ଗାଉଛନ୍ତି।
ମକର ମୁଖ ଗଲେ ସରି ଚକ୍ରଧାରେ, ମକର ମୁଖ ଗଲେ ସରି ଚକ୍ରଧାରେ।
କୋକିଳ ପ୍ରାୟ ମୁହିଁ ପାପ ପଙ୍କେ ପଡ଼ଇ।
ଆଉ କୋକିଳ ପ୍ରାୟ ମୁହିଁ ପାପ ପକେ ପଡ଼ଇ।
କୋକିଳ ପ୍ରାୟ ମୁହିଁ ପାପ ପଙ୍କେ ପଡ଼ଇ।
ଆଉ କୋକିଳ ପ୍ରାୟ ମୁହିଁ ପାପ ପକେ ପଡ଼ଇ।
କୃପା ଭରସା କରି ମୋ ପାପ ଦିଅ ଧୋଇ।
ଆଉ କୃପା ଭରସା କରି ମୋ ପାପ ଦିଅ ଧୋଇ।
ପଦେ ଗୁହାରିଏ
ଚକ୍ରଧାରେ, ମକର ମୁଖ ଗଲେ ସରି ଚକ୍ରଧାରେ, ମକର ମୁଖ ଗଲେ।
ଏଇଠି ଗାଇ।
ପ୍ରସିଦ୍ଧಂ ନବନୀତ ଚୋର ବ୍ରଜାଙ୍ଗନା ନାଗ କୁଳାଦି ଚୋର।
ଯା। ଯା।
ଚୌରାଗ୍ରଗଣ୍ୟ ପୁରୁଷ।
ରହିଯା ରଖୁଆ।
ଆରେ ପାଣି ଦେ, ପାଣି ଦେ, ବେଗେ ଦେ, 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 ଦେ। ହଁ ହଁ, ଦେ। ଆଉ ଟୋପେ ଦେ, ଆଉ ଟୋପେ ଦେ।
ସେରା ଓ।
ଟିକେ ପାଣି ଗିଲାସ।
ଆଉ ପାଲା ମୋର ଦରକାର ନାହିଁ, ପାଲାରୁ ଆସିବା ଯା ଘର ସଂସାର ଭାସିବ ତମସା ନାହିଁ। କିଏ ତୁମେ ଯେତେବେଳେ ବର ପଚାରୁଛ, ଆମ କଳିଆ ଘର ପଡ଼ିବ, ଆମେ ଘାଞ୍ଚ ହୋଇ ପଡ଼ିଯିବା କଥା।
ତୁ ପାଣି ସେ ପକେଇବ।
ଆରେ।
ମହାଦେବ ରାଗି ଗୋଟେ ଚାପୁଡ଼ା ମାରିଲେ, ବ୍ରହ୍ମାଙ୍କର ଗୋଟେ ମୁଣ୍ଡ ଛିଡ଼ିଗଲା, ହାତରେ ଲାଗିଲା, ଆଉ ଛାଡ଼ିଲାନି। ମହାଦେବ ଯାଇକି ପୁରୀରେ ପହଞ୍ଚିଲେ। କପାଳ ମୋଚନ ଶିବ ନାଁରେ ପୂଜା ପାଉଛନ୍ତି, ମୁଣ୍ଡଟି ଖସିଲା। ହଉ, ସେ କଥା ହଉ। ଶିବଙ୍କର ପାଞ୍ଚଟା ମୁଣ୍ଡ ନାହିଁ? ଈଶାନ, ଅଘୋର ତଥା ତତ୍ପୁରୁଷ ସତ୍ୟରାଧ ବାମଦେବ ଇତି ଶ୍ରୁତ୍ୱା ଶିବ ମୁଣ୍ଡ ହି ପଞ୍ଚକା। ପଣ୍ଡାନା ଶୁଣୁଛ ନା ଗଲେ ନା? ଶିବଙ୍କର ପାଞ୍ଚଟା ମୁଣ୍ଡର ନାଁ ମୁଁ କହିଦେଲି, ବ୍ରହ୍ମାଙ୍କ ପାଞ୍ଚ ମୁଣ୍ଡ ନାଁ ରହିଲା ଏଇଠି। ହଁ, ଆସିକି କହିବ ତାହେଲେ ମୁଁ ଲଙ୍କା କଟକରେ ରାଜା କରିଦେବି। ଚମକି ପଡ଼ିଲେ ରାମ। ଏଣେ ରାମ ସତ୍ୟ କରିଛନ୍ତି, ବିଭୀଷଣ ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧିଲେ। ମନ୍ଦୋଦରୀ ସତ୍ୟ କରୁଛି, ରାମ, ସ୍ୱାମୀ ଶରୀର ବ୍ୟତୀତ ମୁଁ ଅନ୍ୟ ଶରୀର ଗ୍ରହଣ କରିବି ନା। ଏଣେ ଲଙ୍କାଦେବୀ କହୁଛନ୍ତି, ରାମ, ମତେ ଆଗେ ବିଭୀଷଣ ବେକର ରକ୍ତ ଦେ, ତାପରେ ଲଙ୍କାରେ ମୁଁ ରାଜା କରିବି। ହଠାତ୍ ରାମ ଚାହିଁଦେଲେ, ହଁ, ଶୂନ୍ୟବାଣୀ ହେଲା। ପିତାମହ ବ୍ରହ୍ମା ଡାକିଲେ, ରାମ, ହରି ଭଜନ, ହରି ଭଜନ।
ହରି ମନରେ ହରି ଭଜନ, ହରି ଭଜନ ତାରେ ମନରେ ହରି ଭଜନ, ହରି ଭଜନ ତାରେ ମନରେ ହରି ଭଜନ।
ତା ସ୍ୱାମୀର ମା ଟିକେ ଶୁଣନ୍ତୁ, ଆଜିର ପାଲା ଟିକେ ନିଆରା ପାଲା ମା।
ହଁ।
ବାପା ମାନେ, ଭାଇମାନେ, ଟିକେ ପାଲା ଆପଣମାନେ ଅନେକ ଶୁଣିଛନ୍ତି, ଟିକେ ନିଆରା ପାଲା।
ମୁଁ କଂକ୍ରିଟ ହଳା ହଳା ଆଜି।
ଗୋଟିଏ ସ୍ତ୍ରୀ ତା ସ୍ୱାମୀର ଯଦି ତିନିଟା ଅଙ୍ଗକୁ ଛୁଉଁ ନଥାଏ, ସେ ସ୍ତ୍ରୀ ସାଙ୍ଗରେ ଯିବ? ଯେତେ ସ୍ତ୍ରୀ ଗଲେଣି ସଂସାରରେ, ପୋଡ଼ା ହେଲା ପରେ ସ୍ୱାମୀ।
ଏରା କେହି ନ ଜାଣନ୍ତି ସ୍ତ୍ରୀ
ନା। ସ୍ତ୍ରୀ ଏରୁଣ୍ଡି ବନ୍ଧରେ ବନି ଦାଣ୍ଡ ଦୁଆର ପର୍ଯ୍ୟନ୍ତ ଯିବ,
ଆଜ୍ଞା।
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ, ରାମ ନାମ ସତ୍ୟ ହେଲା ଛଅ ଅକ୍ଷର, ହରି ନାମ ସତ୍ୟ ହେଲା ଛଅ ଅକ୍ଷର। ଆଉ ସାଙ୍ଗରେ କେତେ ଜଣ ଯାଆନ୍ତି ଆଜ୍ଞା? ଇଏ ତ ହଉଛି ପୁରୁଣା ଅନୁଷ୍ଠାନ, ଯୋଉଠିକି ଓଡ଼ିଶାର ବରପୁତ୍ର, ଓଡ଼ିଶାର ଇଏ ଗୋଟିଏ ଦୀପ। ଆଉ ଏ ସଂସାରରେ କଣ ଇଏ ସୃଷ୍ଟିରେ ଏମିତିକା ପୁଅଟିଏ କିଏ ଜନ୍ମ ହେଇନାହାନ୍ତି, ହେବେନି ଆଜ୍ଞା। ସେ ମାଟିରେ ଆପଣମାନେ ସମସ୍ତେ ଜ୍ଞାନୀ, ଆଁ? ସମସ୍ତେ ଜ୍ଞାନୀ।
ଆଜ୍ଞା।
ମଣିଷ ସାଙ୍ଗରେ ମା ବାପା ଶବ ସାଙ୍ଗରେ କେତେ ଜଣ ଯାଆନ୍ତି?
ସାଙ୍ଗରେ 8-10 ଜଣ ଯାଆନ୍ତି ଆଉ।
ହଁ। ଛଅ ଜଣ ଯାଆନ୍ତି। ଆପଣଙ୍କର କବି ହେଲେ ପରାଶର କହିଲେ, ତୋର ଜାତି ଭାଇ ମାଲ ଭାଇ ପାକୁ ରାମାୟଣର ପଦଟିଏ ମୁଁ ଆଣେ। ରାମାୟଣ କାହାକୁ କହିବା ମଉସା? ରାମ କଥା କେବେ ରାମାୟଣ ସୃଷ୍ଟି ହେଇଥିଲା? କାହିଁକି ରାମ କଥା ମୁଁ ଏଠିକି ଆଣିଛି ନା ଗଛ ପାଇ ପୂଜନ୍ତେ ଗଙ୍ଗା ଚାରି ଦିଗ କାର୍ଯ୍ୟ ରାମ ନାମ ଶ୍ରବଣେ ଦୁରିତ ବିନାଶନ। ଇଏ ବିଶ୍ୱରେ ଆଜ୍ଞା ତିନୋଟି ଜିନିଷ ହେଲା ଅମୂଲ୍ୟ। ଗୋଟେ ହେଲା ଗଙ୍ଗା କା ପାନି। ଗଙ୍ଗା ପାଣି ଭଳିଆ ପାଣି ଅଛି? ଆଷାଢ଼ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଭରଣୀ ନାମେ ନକ୍ଷତ୍ରେ ପ୍ରଥମେ ପ୍ରଭୁଙ୍କର ଦକ୍ଷିଣ ପାଦର ବୁଢ଼ାଙ୍ଗୁଳିର ବାମ କୋଣରୁ ଦକ୍ଷିଣ କୋଣରୁ ସୃଷ୍ଟି ହେଇଥିଲା। ଆଉ ଗୋଟେ ହେଲା ଗୀତା କା ବାଣୀ। ମାର୍ଗଶିର ମାସ ଏକାଦଶ ତିଥି ଶତଭିଷା ନାମ ନକ୍ଷତ୍ରେ ପ୍ରଥମେ ସୂର୍ଯ୍ୟ, ତାପରେ ଇକ୍ଷୁ, ତାପରେ ମନୁ, ତାପରେ କୁରୁକ୍ଷେତ୍ର ଅର୍ଜୁନକୁ, ତାପରେ ପୂର୍ଣ୍ଣ ପୂର୍ଣ୍ଣ, ତାପରେ ହେଲା ରାମ କାହାଣୀ। କେବେ ରାମ କାହାଣୀ କେବେ? ହେଲା ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ବିଜା ନାମେ ନକ୍ଷତ୍ରେ ରାମ କାହାଣୀ ସୃଷ୍ଟି ହେଇଥିଲା। ତେଣୁ ଏ ରାମ କାହାଣୀ କାହିଁକି ଆପଣମାନଙ୍କ ପାଖକୁ ଆଣିଛି? ଗୋଟିଏ ପଦ ମତ୍ସ୍ୟ ପୁରାଣ। ରାମ ଥୁର କ୍ଷଣ ବିଳମ୍ବେନ ମଧ୍ୟମ ବର୍ଦ୍ଧିତ ମୁଖେ ରାମ ନାତି ମୁଖେ ମଧ୍ୟମ ଅକ୍ଷର। ସାର୍ କହୁଛନ୍ତି କି? ହଁ, ବସ।
ଭୁଲି।
ବାପା ମା ମାନେ କିଏ କେହି ଯିବେନି, ଯୋଉ ସ୍ୱଳ୍ପ ସମୟ ଦିପଦ କଥା ଆଜ୍ଞା କେହି ଯିବେନି। ରାମାୟଣର କଥା ରାମଙ୍କ କଥା କହୁଛି। ଯୋଉ ରାମଙ୍କ କଥା ବାଜିଲେ ମଣିଷ ଜୀବନ ସାର୍ଥକ ହେଇଯାଏ। ନାଇଁ, ଗୋଟେ ପଦ ତୁଳସୀଦାସ କହିନାହାନ୍ତି, ଶ୍ରୀ ରାମ କହେ ମନ କାମ କରେ, ଶ୍ରୀ ରାମ କହେ ମନ କାମ କରେ, ନାଥ ବିନା ଅନୁକୂଳ। ଯୋଉ ରାମ କଥା ଏ କାନରେ ବାଜିଲେ ସବୁ ଦୁଃଖ ଦୂରୀଭୂତ ହେଇଯାଏ, ଆଉ ଦୁଃଖ ନଥାଏ ନା। ତେଣୁ କୋଉ ରାମ କଥା ଲୋ ମା? ମୀରାବାଇ କହୁଥିଲେ। କୋଉ ରାମ କଥା କହିବା ବାପା? ଆଜି କୋଉ ରାମ କଥା ମୁଁ କହୁଛି? ଏକ ରାମ ପୁନି ଦଶରଥ ନାନା, ଏକ ରାମ ପୁନି ଜଗତ ନିରାଲା, ଏକ ରାମ ପୁନି ରାମ, ଏକ ରାମ ପୁନି ଘନଶ୍ୟାମ। କୋଉ ରାମ କଥା କହୁଛି? କେତେ ରାମ ପୁଣି ପଶୁ ଏକ ଧରିନ ଯେ ପରଶୁରାମ ଥିଲେ, 21 ବାରି ନିକ୍ଷେତ୍ରୀ କରିଥିଲେ। କୋଉ ରାମ କଥା କହିବା ନା ରଘୁବଂଶର ଉତ୍ତରାଧିକାରୀ, ରଘୁବଂଶର ଉତ୍ତରାଧିକାରୀ ଦଶରଥ ପୁଅ ରାମ କଥା କହିବା। ଦଶରଥ ରାଜାଙ୍କର ପୁତ୍ର ରାମଙ୍କ କଥା ଆଜ୍ଞା କୋଉଠି ଅଛି? କୋଉଠି ଲେଖା ଅଛି ନା ବାଲ୍ମୀକ ରାମାୟଣରେ। ନାଇଁ? ତେଣୁ ରାମାୟଣ କଣ ଆଜ୍ଞା? ରାମାୟଣ କଣ? ରାମାୟଣ ଗାଇବାଟି ରାମାୟଣ ରାମ କଥା ଅଛି। ଆଦ୍ୟ ବ୍ୟାସ ଆଦ୍ୟ ରାମ ଜନନಂ ତପବନାଦି ଗମନମ ହତ୍ୟା ମୃଗ କାଞ୍ଚନ ହର ଜଟାୟୁ ବରଣ ସୁଗ୍ରୀବ ସମ୍ଭାଷଣ ସମୁଦ୍ର ଲଙ୍ଘନ ଲଙ୍କାପୁରୀ ଦହନ ପ୍ରଖ୍ୟାତ ବ୍ରାହ୍ମଣ କୁମ୍ଭକର୍ଣ୍ଣ ହନନ ଚଉଦି ରାମାୟଣ।
ଇଏ ଯୁଗକୁ ଜିତିବ।
ଆଜ୍ଞା।
ତେଣୁ ବ୍ରାହ୍ମଣଙ୍କର ନନା କାହାକୁ କୁହାଗଲା? ତାଙ୍କର ନଅଟା ନା।
ବ୍ରାହ୍ମଣଙ୍କର ନଅଟା ନା।
କଣ ନଅଟା ନା?
ଦେଖିବା କଣ ସିଏ।
ଦ୍ୱିଜ, ବିପ୍ର, ବ୍ରାହ୍ମଣ, ଆଚାର୍ଯ୍ୟ ତଥା ମହାମଣ୍ଡ ଗୁରୁ ଭୂଷଣ। ନଅଟା ନାଁ ହଉଛି ବ୍ରାହ୍ମଣ। ହଉ ଭଞ୍ଜ, ବ୍ରାହ୍ମଣ କାହାକୁ କହିବା?
ବ୍ରାହ୍ମଣ ଯିଏ ଆମର ପୂଜା ପାଠ କରନ୍ତି, ଆମର ଯିଏ।
ଆଜ୍ଞା, ବ୍ରାହ୍ମଣ କାହାକୁ କହନ୍ତି? ରଜ ବୀର୍ଯ୍ୟରୁ ମଉସା, ବାପା, ହଁ, ଇଏ ରଜ ବୀର୍ଯ୍ୟରୁ ଶରୀର ସୃଷ୍ଟି ନାଇଁ? ରଜ ବୀର୍ଯ୍ୟରୁ ଆଜ୍ଞା ଶରୀର ସୃଷ୍ଟି ନା?
ଆଜ୍ଞା।
କିନ୍ତୁ ବ୍ରାହ୍ମଣ କୋଉଥିରୁ ସୃଷ୍ଟି?
ବ୍ରାହ୍ମଣ ତା ମା ପେଟ।
ଆପଣ କହିବେ ବ୍ରହ୍ମ ଜାଣନ୍ତେ ବ୍ରାହ୍ମଣ। କୋଉ ବ୍ରହ୍ମକୁ ଜାଣିଲା ବ୍ରାହ୍ମଣ? ଶବ୍ଦ ବ୍ରହ୍ମ। ସାନ ଦିଅର ଭାଉଜର ପୁଅ ସମାନ ସମାନ ନୁହେଁ ଆଜ୍ଞା। ଯଦି ମା ଛୋଟ ଅବସ୍ଥାରେ ମରିଯାଏ, ଭାଉଜ ଯଦି ବିନା ପ୍ରସବ କରିଥାଏ, ଭାଉଜ ସ୍ତନରୁ କ୍ଷୀର ଦିଅର ପିଇ ପାରିବନି। ତେଣୁ ସାନ ଦିଅର ହଉଛି ବଡ ଭାଉଜର ପୁଅ ଭଳିଆ। ଆଉ ବଡ ଭାଉଜ ମା ସ୍ଥାନ ନେଇପାରିବନି ନା, ବଡ ଭାଉଜ ପରା ମା। ତେଣୁ ହେ ରାମ, ମୋ ସାନ ଦିଅର ମୋ ପୁଅ, ତମେ କୋଉ ନ୍ୟାୟରେ ମୋ ପୁଅ ସହିତ ଗୋଟିଏ ମାକୁ ବିବାହ କରିବାକୁ ଯାଉଛ? ହେ ରାମ, ମୋ ସ୍ୱାମୀ ମରିକି ପଡିଛନ୍ତି, ମୋ ସ୍ୱାମୀ ମରିକି ପଡିଛନ୍ତି, ମୋ ସ୍ୱାମୀର ଶବ ସତ୍କାର ହେଇନି।
ଆଜ୍ଞା।
ମୁଁ ବିଧବା ହେଇନି।
ନା।
ଯୋଉ ପର୍ଯ୍ୟନ୍ତ ସ୍ୱାମୀର ଶବ ପୋଡ଼ା ଯାଇ ନଥାଏ, ସେ ପର୍ଯ୍ୟନ୍ତ ଗୋଟିଏ ନାରୀ ବିଧବା ହେଇନଥାଏ। ମୁଁ ବିଧବା ହେଇନି, ମୁଁ ବିଧବା ହେଇନି, ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ତୁଟି ନାହିଁ, ବିଧବା ବେଶ ସଜେଇ ନାଲି କଣ ହାର ରହିଛି। ଯଦି ମୁଁ ବିଧବା ହେଇଛି, ମୋ ସ୍ୱାମୀ ମଲା ପରେ ଗୋଟିଏ ନାରୀ କେତେ ଦିନ ପାଳନ କରେ? 10 ଦିନ ଭିତରେ କିଛି ଶୁଭ କାମ କରିପାରେ, ସେ ପୁରା ଅଣସୁଧିଆ ଖାଏ। ଅଣସୁଧିଆ ଯଦି ବି ମୋ ସ୍ୱାମୀ ମରିଥାଏ, ମୋର ଅଣସୁଧିଆ ହେଇଛି, ଅଣସୁଧିଆରେ ଗୋଟେ ନାରୀକି ବିବାହ କରିବାକୁ କହୁଛ, ହେଲେ ମୁଁ ସତୀ ନାରୀ, ମୁଁ ପରପୁରୁଷକୁ ମୋ ଦେହ।